Hi everyone, welcome to Easy Competitive Classes. So in this particular lecture we will discuss interstate relation. Okay, ଯୋଉଟାକି OPSC OCS exam ମେନ୍ସର ଯଦି ଆମେ ଦେଖିବା GS paper 2ରେ particularly ଆସୁଛି। ଓକେ, ତ ଇଏ ହେଉଛି ୟା ପୂର୍ବରୁ ଆମେ ଲେକ୍ଚର ନମ୍ବର 1 କଭର ଅପ୍ କରେଇଛୁ। ତ ଯେଉଁମାନେ ବି ଦେଖିନ ସେ ସବୁ ଯାଇ ପ୍ରିଭିୟସ୍ ଲେକ୍ଚର ନମ୍ବର 1 ଦେଖିବ, କାରଣ ସେଠି ଆମେ ଡିସ୍କସ୍ କରେଇଛୁ ଯେ କେଭଳିଆ ତୁମର କ୍ୱେଶ୍ଚନ୍ ସବୁ ଆସୁଛି, ରାଇଟ୍? ଜଷ୍ଟ ଲାଇକ୍ ଏଠି ଦେଖିପାରୁଥିବ ସ୍କ୍ରିନ୍ରେ, ଏଇଗୁଡ଼ା ସବୁ ତୁମର ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଆସିଥିଲା, ଯେଉଁ OCS 2022ଟା ଯେଉଁ। ଓକେ, ତ ଏଇସବୁ କ୍ୱେଶ୍ଚନ୍ ଆସିଥିଲା, ଏରାଉଣ୍ଡ ହେଉଛି 30 ମାର୍କର କ୍ୱେଶ୍ଚନ୍ ସବୁ ରହିଥିଲା। ଓକେ, ତ ଆଉ ଆଗକୁ ମଧ୍ୟ କେଭଳିଆ କ୍ୱେଶ୍ଚନ୍ ଆସିପାରିବ, ତ ତା ଭିତରେ ଆମେ ଗୋଟେ କ'ଣ ଓଭରଭ୍ୟୁ ଦେଇଛେ। ତ ଯେଉଁମାନେ ବି ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥିବ, ତ ଡେଫିନେଟଲି ସେସବୁ ଯାଇ ଦେଖିପାରିବ ଲେକ୍ଚର ନମ୍ବର 1। ଓକେ, ତ ଏଇ ସବୁ କ୍ୱେଶ୍ଚନ୍ ଥିଲା। ପାର୍ଟିକୁଲାରଲି ଆମେ ଆଉ ଓଡ଼ିଶା ଆଉ ଆନ୍ଧ୍ରପ୍ରଦେଶର ହେଉଛି ଯେଉଁ ଇଣ୍ଟର ଷ୍ଟେଟ୍, ଯାହା ବି ସବୁ ଷ୍ଟେଟ୍ ଭିତରେ ତୁମର ହେଉଛି କ'ଣ ବର୍ଡର ଡିସ୍ପ୍ୟୁଟ୍ ରହୁଛି, ଆଇଦାର ହେଉଛି କ'ଣ ରିଭର ଡିସ୍ପ୍ୟୁଟ୍ ରହୁଛି, ଏସବୁ ଉପରେ ବି ଆମେ ଆଲୋଚନା କରିଥିଲୁ ପାର୍ଟିକୁଲାରଲି। ଓକେ, ତ ଏଠି ଏଇ ପାର୍ଟିକୁଲାର ଭିଡ଼ିଓରେ ଆମେ ହେଉଛି କ'ଣ ଡିସ୍କସ୍ କରିବା ନା that is ରହୁଛି ଓଡ଼ିଶା ଆଉ ହେଉଛି ଛତିଶଗଡ଼ ଯେଉଁ ରିଲେସନ୍ ଉପରେ ଆମେ ଏଠି ଆଲୋଚନା କରିବା, right? So without wasting time, let's start. ତ କ୍ୱେଶ୍ଚନ୍ ବି ଦେଖିପାରୁଥିବ, ଯଦି ବି ଫ୍ରେମ୍ କରାଯାଏ କ୍ୱେଶ୍ଚନ୍ ଏଇଭଳିଆ ଆଇଦର 15 ମାର୍କର ହେଇପାରେ କିମ୍ବା ତୁମର ହେଉଛି 20 ମାର୍କର ବି କ୍ୱେଶ୍ଚନ୍ ଏଇଭଳିଆ ଫ୍ରେମ୍ କରାଯିବ। ଓକେ, ତ ଜଷ୍ଟ ଲାଇକ୍ ହେଉଛି discuss the constitutional provision for resolving interstate water dispute. Clear? How have this provision has been applied in Odisha's dispute with Chhattisgarh? ଏଇଭଳିଆ କ୍ୱେଶ୍ଚନ୍ ଆଉ ଡାଇରେକ୍ଟଲି ବି ତୁମର ମହାନଦୀ ଉପରେ ବି କ୍ୱେଶ୍ଚନ୍ ରହିବ। ଓକେ, ଏ ଉପରକୁ ଆମେ ଆସିବା, ଦେନ୍ ହେଉଛି ଆମେ ପ୍ରୋସିଡ୍ କରିବା। ଆଚ୍ଛା, ଏଇ ଯେଉଁ କନଷ୍ଟିଟ୍ୟୁସନାଲ ପ୍ରୋଭିଜନ କ'ଣ ରହୁଛି, ୟା ରିଗାର୍ଡିଂ ବି ମଧ୍ୟ ତୁମର ଜାଣିବା। ଓକେ, ତ ଦେଖ, ଏଇଠି ସ୍କ୍ରିନ୍ରେ ଦେଖିପାରୁଥିବ ସମସ୍ତେ ମହାନଦୀ। ଯେହେତୁ ଆମର ହେଉଛି ଓଡ଼ିଶା ଛତିଶଗଡ଼ କଥା ଯଦି ଆମେ ଦେଖିବା, ପ୍ରଥମ ଆମର ହେଉଛି ମାଇଣ୍ଡରେ କ'ଣ ରହିବ? ମହାନଦୀ କଥା, ଠିକ ଅଛି। ତ ଡିସ୍ପ୍ୟୁଟ୍ ଓଭର ମହାନଦୀ ରିଭର, କାରଣ ଦେଖ, ଯେତେବେଳେ ବି ଗୋଟେ ରିଭର କୌଣସି ଗୋଟେ ଷ୍ଟେଟ୍ ଦେଇକିନି କିମ୍ବା ଷ୍ଟେଟ୍ ଷ୍ଟେଟ୍ ଭିତରେ ବି ଯେତେବେଳେ ବି ଗୋଟେ ରିଭର ଫ୍ଲୋ ହେଇଥାଏ, ତ ପାଖାପାଖିରେ ସବୁ ଜନବସତି ଗଢ଼ି ଉଠିଥାଏ, ଠିକ ଅଛି। ପାଖାପାଖି ଜନବସତି ଗଢ଼ି ହୋଇଥାଏ, କିନ୍ତୁ ଷ୍ଟେଟ୍ ୱାଇଜ୍ ରହୁଛି କ'ଣ ବାଉଣ୍ଡରୀ ରହିଥାଏ, କିନ୍ତୁ ରିଭର କେବେ ବାଉଣ୍ଡରୀ ରହିଥାଏ କି? କେବେ ନୁହଁ, ଠିକ ଅଛି। ଜଷ୍ଟ ଲାଇକ୍ ଏଇଠି ଯଦି ଦେଖିବା, ଆମର ଏଇ ଯେଉଁ ରିଭର ବେସିନ୍ ଗୁଡ଼ାରେ ବା ମହାନଦୀର ଯେଉଁ ବେସିନ୍ ଗୁଡ଼ାରେ ଆମେ ଯଦି ପାର୍ଟିକୁଲାରଲି ଦେଖିବା, ଛତିଶଗଡ଼ର ପାଖାପାଖି 78% ଯଦି ପପୁଲେସନ୍ ସେଇଠି ବସବାସ କରୁଛନ୍ତି। ତ ବହୁତ ଇମ୍ପୋର୍ଟାଣ୍ଟ ହେଇଯାଉଛି। ଆଉ ୱାନ୍ ଟାଇପ୍ ଆମେ କହିପାରିବା ଏଇଟା ହେଉଛି ଲାଇଫ୍ ଲାଇନ୍ ଅଫ୍ ଛତିଶଗଡ଼, ଠିକ ଅଛି। ତ ଏଇ ଉପରେ ହେଉଛି କଥା। କିନ୍ତୁ ଗୋଟେ ପ୍ରପର ଯେଉଁ ଆମେ କହିପାରିବା ଗୋଟେ ଏଗ୍ରିମେଣ୍ଟ, ଯେଉଁ ଇଣ୍ଟରଷ୍ଟେଟ୍ ରିଭର ଯେଉଁ ସେୟାରିଂ ଏଗ୍ରିମେଣ୍ଟ ଆମେ କହୁଛେ, ତ ଯେହେତୁ ନାହିଁ, ତ ତା ପାଇଁ ଇଏ ହେଉଛି ଷ୍ଟେଟ୍ ଷ୍ଟେଟ୍ ଭିତରେ ଡିସ୍ପ୍ୟୁଟ୍ କ୍ରିଏଟ୍ ହେଇଥାଏ। ଓକେ, ତ ଜଷ୍ଟ ଲାଇକ୍ ଦେଖ, ଯେତେବେଳେ ବି ମୁଁ କ'ଣ କହିଲି, ଯେତେବେଳେ ଡିସ୍ପ୍ୟୁଟଟା କେତେବେଳେ ତୁମର ଏଇ ଯେଉଁ ଡିସ୍ପ୍ୟୁଟଟା ମେନଲି କ'ଣ ଜିନିଷକୁ ଚ୍ୟାଲେଞ୍ଜ କରୁଛି? ଡିସ୍ପ୍ୟୁଟ୍ ଯେତେବେଳେ ବି ହେଉଛି, ଏଇ ଯେଉଁ ପାର୍ଟିକୁଲାରଲି ଯଦି ମୁଁ କହିବି ଆମର ମହାନଦୀ କଥା, ତ ଜଷ୍ଟ ଲାଇକ୍ ଦେଖ, ମହାନଦୀ ଯେତେବେଳେ ମୁଁ କ'ଣ କହିଲି, ଛତିଶଗଡ଼ ରହିଲା, ଠିକ ଅଛି। ତ ସପୋଜ ଇଏ ହେଉଛି ଛତିଶଗଡ଼, ଇଏ ହେଉଛି ଓଡ଼ିଶା। ତ that means ହେଉଛି ଛତିଶଗଡ଼ର ଯେଉଁ ଅପଷ୍ଟ୍ରିମ୍ ଡ୍ୟାମ୍ ଗୁଡ଼ା ଯାହା ବି ରହିଲା, ଠିକ ଅଛି, ଅପଷ୍ଟ୍ରିମ୍ ଡ୍ୟାମ୍ ଗୁଡ଼ା ଯାହା ବି ରହିଲା ଛତିଶଗଡ଼, ଏଇ ଯେ କରିବା ଦ୍ୱାରା ଯାହାଦ୍ୱାରା ଆମର କ'ଣ ହେଇଥାଏ ନା ଯେଉଁ ମହାନଦୀ ଯେଉଁ ପାଣିଟା ଆସୁଛି ଆମର ଓଡ଼ିଶା ପଟକୁ, ତ ଇଏ ଆଫେକ୍ଟ କରୁଛି ଆମର ହେଉଛି କ'ଣ ରିଡ୍ୟୁସ୍ ରହିଥାଏ, ଠିକ ଅଛି। ଯାହାଦ୍ୱାରା କି ଆଫେକ୍ଟ କରୁଛି ଆମର ଇରିଗେସନ ଉପରେ ହେଉ କିମ୍ବା ଡ୍ରିଙ୍କିଂ ୱାଟର ହେଉଛି ପର୍ପଜରେ ଯାହା ବି ସବୁ ଆମେ ୟୁଜ୍ କରୁଛେ, ତ ଏସବୁ ଜିନିଷ ପ୍ରତି ଇଏ ଆଫେକ୍ଟ ହିଁ କରୁଛି, ଯାହାଦ୍ୱାରା କି ଇଏ ହେଉଛି ଗୋଟେ ଆମ ଡିସ୍ପ୍ୟୁଟ୍ କ୍ରିଏଟ୍ କରିଥାଏ। କ୍ଲିୟର? ତ ଜଷ୍ଟ ଲାଇକ୍ ଆଉ ସେଇଭଳିଆ କଥା, ଡିସ୍ପ୍ୟୁଟ୍ ଡିଲେ ଜଏଣ୍ଟ ହେଉଛି ପ୍ରୋଜେକ୍ଟ, ଜଏଣ୍ଟ ପ୍ରୋଜେକ୍ଟ ଗୁଡ଼ାକ ଡିସ୍ପ୍ୟୁଟ୍ ଯାହା ଯେଗୁଡ଼ା ରହିଥାଏ, ତ ଡେଫିନେଟଲି ଏସବୁରେ ଡିଲେ ରହିଥାଏ, ଯାହାଦ୍ୱାରା କ'ଣ ହେଇଥାଏ ନା increasing your regional water scarcity. ତ ରିଜନାଲ ୱାଟର ସ୍କାରସିଟି ହେଉଛି ଡେଫିନେଟଲି ଆମେ ଯଦି କହିବା ଇନକ୍ରିଜ ହେଇଥାଏ। ତା ମାନେ ହେଉଛି କ'ଣ, ରିଜନାଲ ୱାଟର ସ୍କାରସିଟି କହିଲେ କ'ଣ ବୁଝୁଛ ନା ସିମ୍ପଲି କିଛି ନୁହେଁ। That means ହେଉଛି କୌଣସି ଗୋଟେ ଜାଗାରେ ଯଦି ଆମେ ଦେଖିବା, ଯାହା ବି ତାର ମାନେ ୱାନ୍ ଟାଇପ୍ ଆମେ କହିପାରିବା ଗୋଟେ condition where demand for water in that region particularly exceed their available supply ଆମେ କହିପାରିବା, ଠିକ ଅଛି। ତା ମାନେ ହେଉଛି କ'ଣ ନା ସେଇ ଜାଗାରେ ଆମେ ଏନଫ୍ ୱାଟର ନାହିଁ, ସଫିସିଏଣ୍ଟ ବା ଆମେ କହିପାରିବା ଏନଫ୍ ୱାଟର ନାହିଁ, ଯାହାଦ୍ୱାରା କି ଯଦି ବି ଅଛି ସେଗୁଡ଼ା ହେଉଛି ସେଫ୍ ନାହିଁ ୟୁଜ୍ ପାଇଁ କିଛି, ରାଇଟ୍? ତ ଇଏ ହେଉଛି ପାର୍ଟିକୁଲାର କଥା। ତା ମାନେ ଏଇ ଯେଉଁ କଣ୍ଡିସନଟା, ଏଇ ଯେଉଁ ଇଏ କ'ଣ କହିଛି, ଇନକ୍ରିଜ ହେଇଥାଏ ଆମର ଓଡ଼ିଶାରେ ପାର୍ଟିକୁଲାର ଏଇ ସବୁ ଚ୍ୟାଲେଞ୍ଜେସ୍ ରହୁଛି ନା, ଯାହାଦ୍ୱାରା କି ସେମାନେ ଅପଷ୍ଟ୍ରିମ୍ରେ ଡ୍ୟାମ୍ ଗୁଡ଼ା କରୁଛନ୍ତି ଛତିଶଗଡ଼, ଯାହାଦ୍ୱାରା କି ଆମର ହେଉଛି ଏଠି ଇନକ୍ରିଜ ହେଉଛି regional water scarcity. That means ଇଏ ପାର୍ଟିକୁଲାରଲି ଏଇ ଜିନିଷଟା ରିଜନାଲ ୱାଟର ସ୍କାରସିଟି ହେବା ଦ୍ୱାରା ବା ବଢ଼ିବା ଦ୍ୱାରା କ'ଣ ସବୁ ଜିନିଷ ଆମର କ୍ଷୟକ୍ଷତି ହେଇଥାଏ ନା ଆମେ ଯଦି ଦେଖିବା ଏଗ୍ରିକଲଚର ପ୍ରଡକ୍ଟିଭିଟିରେ, ଏଗ୍ରିକଲଚର ପ୍ରଡକ୍ଟିଭିଟି ଇଏ ଆମର ହେଉଛି କ'ଣ କରିଥାଏ ନା ପାର୍ଟିକୁଲାର ରିଡ୍ୟୁସ୍ କରିଦେଇଥାଏ।
ଠିକ ଅଛି। ତ ଜଷ୍ଟ ଲାଇକ୍ ଆମେ କହିପାରିବା, ପାର୍ଟିକୁଲାରଲି ଏଇ ଯେଉଁ ରିଜନାଲ ୱାଟର ସ୍କାରସିଟି ଯଦି ଇନକ୍ରିଜ୍ ହେବ, ବହୁତ କିଛି ପ୍ରୋବ୍ଲେମ ରହିଥାଏ। ଜଷ୍ଟ ଲାଇକ୍ ଆମେ କହିପାରିବା ହେଲ୍ଥ ଇସ୍ୟୁ, ଠିକ ଅଛି। ଯେହେତୁ ପୁଅର ସାନିଟେସନ ରହୁଛି, ତ ଡେଫିନେଟଲି ଏଠି ହେଲ୍ଥ ଇସ୍ୟୁ ମଧ୍ୟ ରହିଥାଏ। ସେଇପାଇଁ ଏସବୁ ଜିନିଷ ହେଉଛି ଚ୍ୟାଲେଞ୍ଜେସ୍ ସୃଷ୍ଟି କରିଥାଏ, ଠିକ ଅଛି। ଦେନ୍ ଏଗେନ୍ ଯଦି ଆମେ ଦେଖିବା, ପାର୍ଟିକୁଲାରଲି ଏ କ'ଣ କହୁଛି? ଲିଗାଲ ବ୍ୟାଟେଲ ଡ୍ରେନ୍ ହେଉଛି ରିସୋର୍ସେସ୍ ଆଣ୍ଡ ଫଷ୍ଟର ଡିଷ୍ଟ୍ରକ୍ଟ ଯଦି ଆମେ କହିପାରିବା, ଏ ବିଭିନ୍ନ ପ୍ରକାର ଦିଗ ଦେଖାଉଛି। ତ ଯାହା ବି ହଉ, ଏଇ ଯେଉଁ ଡିସ୍ପ୍ୟୁଟ୍ ଗୁଡ଼ାକ କ'ଣ ପାଇଁ ସଲ୍ଭ କରିବା ଦରକାର? ତ ଏଇଥିପାଇଁ ଯେଭଳିଆ ବି ମୁଁ ଲେକ୍ଚର ନମ୍ବର 1ରେ କହିଛି, ଏଇ ଜିନିଷ ଗୁଡ଼ା ହେଉଛି ଆମର ହାମ୍ପର କରିଥାଏ ଡେଭଲପମେଣ୍ଟକୁ, ରାଇଟ୍? ହାମ୍ପର କରିଥାଏ ଡେଭଲପମେଣ୍ଟକୁ ବା ପ୍ରିଭେଣ୍ଟ ରଖିଦେଇଥାଏ ଆମର ହେଉଛି ଯାହା ବି ସବୁ ଡେଭଲପମେଣ୍ଟାଲ ଏଇ ଯେ ଏଇଗୁଡ଼ାକୁ। ଜଷ୍ଟ ଲାଇକ୍ ଦେଖ, ମୁଁ ଯଦି କହିବି ଏଗ୍ରିକଲଚରକୁ କେମିତିକା ସେ ହେଉଛି ଡେଭଲପମେଣ୍ଟ ରଖିଥାଏ ନା, ରିଡ୍ୟୁସ୍ ୱାଟର ଆଭେଲେବିଲିଟି ଲିଡ୍ ହେଉଛି କ୍ରପ୍ ଫେଲିୟର, ଠିକ ଅଛି, ଇକୋନୋମିକ ଲସ୍, ବିଭିନ୍ନ ପ୍ରକାର ଏଇସବୁ ଜିନିଷ ହେଇଥାଏ। ତ ଏଗ୍ରିକଲଚର ପ୍ରଡକ୍ଟିଭିଟିକୁ ବି ଲସ୍ କରିଥାଏ, ତ ଇଏ ବି କହିପାରିବ, କ୍ଲିୟର? ଜଷ୍ଟ ଲାଇକ୍ ଇଣ୍ଡଷ୍ଟ୍ରି କ୍ଷେତ୍ରରେ ବି ହଉ, ଆମେ ଯଦି ଦେଖିବା, ଇଏ ପାର୍ଟିକୁଲାରଲି ୱାଟର ଡିପେଣ୍ଡେଣ୍ଟ ଯେଉଁଗୁଡ଼ା ସବୁ ଇଣ୍ଡଷ୍ଟ୍ରି ଗୁଡ଼ା ରହୁଛନ୍ତି, ଏମାନଙ୍କର ଅପରେସନାଲ ଚ୍ୟାଲେଞ୍ଜେସ୍ ଫେସ୍ କରୁଛନ୍ତି ଏମାନେ ସବୁ, ରାଇଟ୍? ଜଷ୍ଟ ଲାଇକ୍ ଲାଇଭଲିହୁଡ୍ ପାଇଁ, ଜୀବନ ଜୀବିକା ପାଇଁ ଯଦି ଯେଉଁମାନେ ବି କ'ଣ ଯେଉଁ ମାଛ ଧରାଳି ବା ଫିସରମ୍ୟାନ୍ ରହିଲେ ବା ସେ ତାଙ୍କର କମ୍ୟୁନିଟି ଗୁଡ଼ା, ଏମାନେ ବି ମଧ୍ୟ ବହୁତ ମାତ୍ରାରେ ସଫର ହୁଅନ୍ତି ଏଇସବୁ ଜିନିଷ ଗୁଡ଼ା। କାରଣ reduce fish stock, water availability ଯଦି ନାହିଁ ଯେ ଜାଗାରେ, ୱାଟର କ୍ୱାଲିଟି ଯଦି ଠିକ୍ ନାହିଁ, ତାହେଲେ ସେ ଜାଗାରେ କ'ଣ ହେବ? ତ ଫିସ୍ ଷ୍ଟକ୍ ବି କମିବ ଧୀରେ ଧୀରେ, ତ ତାଙ୍କ ଜୀବନ ଜୀବିକା ଉପରେ ମଧ୍ୟ ବାଧା ସୃଷ୍ଟି କରିଥାଏ, ରାଇଟ୍? ଏନଭାରମେଣ୍ଟାଲି ଯଦି ଦେଖିବା, ଏଇ ଯେଉଁ ଆଇଦର ଯେତେବେଳେ ବି କ'ଣ ରିଭର ଉପରେ ଗୋଟେ ବ୍ୟାରେଜ ଯେତେବେଳେ ନିର୍ମାଣ କରିଦିଆଯାଏ, ଯେକୌଣସି ବି ରିଭର ହଉ, ମହାନଦୀ ନାହିଁ, ତ ଡେଫିନେଟଲି ୟାର ଯେଉଁ ଫ୍ଲୋଟା ମୁଁ କ'ଣ କହିଥିଲି, ଚେଞ୍ଜେସ୍ ହେଇଯାଇଥାଏ, ଠିକ୍ ଅଛି। ତ ଯାହାଦ୍ୱାରା କି that means ହେଉଛି alter river flow damages wetland like Chilika Lake ଯେଭଳିଆ। ତ ଏଇସବୁ ବିଭିନ୍ନ ପ୍ରକାର ତମର ହେଉଛି କାରଣ ରହିଥାଏ। I Hope ଇଏ ହେଉଛି କ୍ଲିୟର ରହିଲା, ଗୋଟେ ବେସିକ୍ ଆଇଡ଼ିଆ ଲାଗିଯାଇଥିବ, ଠିକ୍ ଅଛି। ଏବେ ଦେଖିବା ପାର୍ଟିକୁଲାରଲି ଆମର ଯେଉଁ ଓଡ଼ିଶା ଆଉ ହେଉଛି ମହାନଦୀ ବା ପାର୍ଟିକୁଲାର ଓଡ଼ିଶା ଆଉ ଛତିଶଗଡ଼ ଭିତରେ ମହାନଦୀ ଇସ୍ୟୁଟା କ'ଣ ରହୁଛି, ରାଇଟ୍? ଜଷ୍ଟ ଲାଇକ୍ ଦେଖ, କ'ଣ କରାଯାଇଥିଲା ନା, ଏଠି ହେଉଛି ଜିନିଷ ହେଉଛି, ତୁମେ ଯଦି ଦେଖିବ, ଛତିଶଗଡ଼ ଗଭର୍ଣ୍ଣମେଣ୍ଟ ଯଦି ଦେଖିବ, ଇଏ ସେ କ'ଣ କହୁଛି? ମୁଁ କହିଲି 78% ପପୁଲେସନ ତାଙ୍କର ହେଉଛି ବସବାସ କରୁଛନ୍ତି, ରାଇଟ୍? ତ ସେଇ ପାଇଁ ଇଏ କିନ୍ତୁ ଗୋଟେ କେଲୋ ପ୍ରୋଜେକ୍ଟ ଦେଖ, କେଲୋ ପ୍ରୋଜେକ୍ଟ that means ହେଉଛି ଇଏ ଏଇ ଯେଉଁ ଏଇଟା ଏଇ ଯେଉଁ ଛତିଶଗଡ଼ ଗଭର୍ଣ୍ଣମେଣ୍ଟ, ଇଏ କଣ୍ଟ୍ରୋଭର୍ସିଆଲ ବହୁତ ରହିଥିଲା। କେଲୋ ପ୍ରୋଜେକ୍ଟଟା ଯଦି ଦେଖିବ, ଇଏ ହେଉଛି ସେ କ'ଣ ନା ଇଏ ପ୍ରୋଜେକ୍ଟଟା ତୁମର କରାଯାଇଥିଲା ମେଜରଲି ଯଦି ଆମେ କହିବା, ମେନଲି ଇଏ ହେଉଛି ମେଜର ଇରିଗେସନ ପ୍ରୋଜେକ୍ଟରେ, ଇରିଗେସନ ପ୍ରୋଜେକ୍ଟଟା କ'ଣ କେଲୋ ପ୍ରୋଜେକ୍ଟଟା। କିନ୍ତୁ ଯଦି ଆମେ ପାର୍ଟିକୁଲାରଲି ଦେଖିବା, ଇଏ ଏଇ ପ୍ରୋଜେକ୍ଟଟା, ଏଇ ଯେଉଁ କେଲୋ ପ୍ରୋଜେକ୍ଟଟା, ଇଏ କହିଥିଲା ଯେ ମେଜରଲି ଆମର କେମିତିକା ହେଉଛି ଏଗ୍ରିକଲଚର ଉପରେ ଆମେ କେମିତି ପ୍ରାବଧାନ ସବୁ ଦେବା, ତାପରେ ଇରିଗେସନ ପର୍ପଜ ପାଇଁ ୟୁଜ୍ କରାଯାଉଥିଲା, ଡ୍ରିଙ୍କିଂ ୱାଟର କିମ୍ବା ଇରିଗେସନ ପର୍ପଜ ପାଇଁ। କିନ୍ତୁ ସେ ଜିନିଷ ସେ ନ କରିକି ସେ ଇଣ୍ଡଷ୍ଟ୍ରି ଆଡ଼କୁ ପାଣି ହେଉଛି ଯୋଗାଉଛି। ତ ଇଏ ହେଉଛି ଟିକେ ଇମ୍ପୋର୍ଟାଣ୍ଟ ହେଇଥାଏ ଛତିଶଗଡ଼ ଗଭର୍ଣ୍ଣମେଣ୍ଟ। ଏଇଟା ବି ପୁଣି ଆମେ ଯଦି କହିପାରିବା, ୱିଥାଉଟ୍ କନସଲ୍ଟରେ ହେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଜିନିଷଟା କରିଛି ସେ, ଓକେ, କିଏ? ଛତିଶଗଡ଼ ଗଭର୍ଣ୍ଣମେଣ୍ଟ। ତ ଇଏ ପାର୍ଟିକୁଲାରଲି ଜଷ୍ଟ ଲାଇକ୍ ଦେଖ, ଏଇ ଯେଉଁ କେଲୋ ପ୍ରୋଜେକ୍ଟ କହୁଛି, ଇଏ ଭେରି ଭେରି ଇମ୍ପୋର୍ଟାଣ୍ଟ। କ'ଣ ପାଇଁ ନା ଇଏ ଆମେ ଯଦି କହିବା, ଇଏ ଇନକ୍ଲୁଡେଡ୍ ରହିଛି ପ୍ରଧାନମନ୍ତ୍ରୀ କୃଷକ ସିଞ୍ଚଇ ଯୋଜନା ଅଣ୍ଡରରେ, କ୍ଲିୟର? ଆଉ ଯାହାର ଯେଉଁ ପ୍ରଧାନମନ୍ତ୍ରୀ ଯେଉଁ କ'ଣ ସେଟା ପ୍ରଧାନମନ୍ତ୍ରୀ କୃଷି ଯେଉଁ ସିଞ୍ଚଇ ଯୋଜନାର ଯଦି ମୁଁ କହିବି ପାର୍ଟିକୁଲାର ମୋଟୋଟା କ'ଣ ଥିଲା ଯେ हर खेत को पानी, ୱାନ୍ ଟାଇପ୍ ଅଫ୍, ଠିକ୍ ଅଛି, ସବୁ ମାନେ କ୍ଷେତକୁ ଯେମିତି ପାଣି ଯିବ, ଇଏ ହେଉଛି ତାର ମୋଟୋ ଥିଲା, ବା ପାର ଡ୍ରପ୍ ମୋର କ୍ରପ୍ ବି କହିପାର, ଏଇଭଳିଆ ସ୍ଲୋଗାନରେ ଥିଲା। ତ ଡେଫିନେଟଲି ଇରିଗେସନ ପର୍ପଜ ପାଇଁ ରହୁଛି ତାମାନେ, ଠିକ ଅଛି। କିନ୍ତୁ ଇଏ ଇନଷ୍ଟିଡ୍ ଅଫ୍ କୁହାଯାଇଛି, ଦେଖ, instead of using it for drinking and irrigation purpose, ଇଏ ହେଉଛି ସପ୍ଲାଏ କରୁଛି କୋଉ ଜାଗାକୁ? ତୁମର ହେଉଛି ଇଣ୍ଡଷ୍ଟ୍ରି ଗୁଡ଼ାକୁ। ତ ଡେଫିନେଟଲି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦିଗରେ ହେଉଛି ସେଇପାଇଁ ହେଉଛି କ'ଣ ରାଇଜ୍ କରିଥିଲା। ତ according to Odisha government, Chhattisgarh has built କେତେ? 536 anicut and 30 barrages। ତ ମୁଁ କ'ଣ କହିଲି? ବ୍ୟାରେଜେସ୍ ଗୁଡ଼ା ହେଉଛି ନଦୀର ଯେଉଁ ଅରିଜିନାଲ ଫ୍ଲୋକୁ ସେ ଅଲ୍ଟର କରିଦେଇଥାଏ, ଠିକ ଅଛି। ମେନି ଅଫ୍ ଦେମ୍ ଫର୍ ହେଉଛି ଇଣ୍ଡଷ୍ଟ୍ରିଆଲ ପର୍ପଜେସ୍। କିଛି ସେଇଗୁଡ଼ାକ ମଧ୍ୟରେ ଯଦି ଦେଖିବା, ବହୁତ ଗୁଡ଼ା ହେଉଛି କ'ଣ ଇଣ୍ଡଷ୍ଟ୍ରିଆଲ ପର୍ପଜେସ୍ରେ ୟୁଜେସ୍ କରାଯାଉଛି। Chhattisgarh has also been constructed several people। ତ ବିଭିନ୍ନ ପ୍ରକାର ଏଇ ସବୁ ଜିନିଷ ତୁମର ରହୁଛି। ମେନଲି ତୁମେ ଯଦି ଆନ୍ସର ରାଇଟିଂରେ ରହିବ, ଇଏ ହେଉଛି କେଲୋ ପ୍ରୋଜେକ୍ଟଟା ରହିବା ଦରକାର। I Hope ଇଏ ହେଉଛି କ୍ଲିୟର ରହିଲା, ଠିକ ଅଛି। କିନ୍ତୁ ସେଇ ପାଇଁ ଏଇ ଯେଉଁ ଜିନିଷ ପାର୍ଟିକୁଲାରଲି କରିବା ଦ୍ୱାରା, ଯାହା ବି ତୁମର କେଲୋ ପ୍ରୋଜେକ୍ଟ ହେଲା କିମ୍ବା ବିଭିନ୍ନ ବ୍ୟାରେଜ ଫେରେଜ କରିବା ଦ୍ୱାରା ଓଡ଼ିଶାକୁ କ'ଣ ପ୍ରୋବ୍ଲେମ ହେଉଛି? ମୁଁ କ'ଣ କହିଲି ନା ଓଡ଼ିଶାରେ ଯେତେବେଳେ ଫ୍ଲୋ ଗୁଡ଼ା ଡାଉନ୍ ଷ୍ଟ୍ରିମ୍ରେ ରହୁଛି ଓଡ଼ିଶା, ଠିକ ଅଛି। ତ ଇଏ ପାର୍ଟିକୁଲାରଲି ଯଦି ଦେଖିବ, ଆମର ହେଉଛି ଯେ ଇରିଗେସନରେ ହେଲା କିମ୍ବା ପାର୍ଟିକୁଲାରଲି ଇରିଗେସନରେ ତ ଏଗ୍ରିକଲଚର ପ୍ରଡକ୍ଟିଭିଟିକୁ ସେ ଆମର କ'ଣ କରିବ? ଫାର୍ଷ୍ଟ କଥା ହେଉଛି ରିଡ୍ୟୁସ୍ କରିଦେବ, ଠିକ ଅଛି। ଆଉ ଯେତେବେଳେ ମୁଁ କ'ଣ କହିଲି, ଯଦି ୱାଟର କ୍ୱାଲିଟିଟା ଠିକ ଠାକ ଯଦି ନ ରହିବ ତାହେଲେ ବା ପୋର ସାଲିନିଟି ଯେତେବେଳେ ଆସିଯିବ, ଜିନିଷଟା ଆମେ କହିପାରିବା ଡେଫିନେଟଲି ଡ୍ରିଙ୍କିଂ ପର୍ପଜରେ ଏ ଜିନିଷ ୟୁଜ୍ କରିହେବନି। ଠିକ ଅଛି। ତ ଇମ୍ପାକ୍ଟ ହିଁ କରିବ ହିଁ କରିବ। ଜଷ୍ଟ ଲାଇକ୍ ସେମିତି ବି କିଛି ନୁହେଁ, ଯେଉଁ ଇକୋଲୋଜିକାଲ ସେନ୍ସିଟିଭ ଏରିଆ ଗୁଡ଼ା ବି ଆମର ଯେଗୁଡ଼ା ରହିଥିବ ନଦୀ କୂଳରେ, ତ ସେ ଜିନିଷକୁ ମଧ୍ୟ ହାମ୍ପର କରୁଛି। ଓକେ, ଡେଲ୍ଟା ଏରିଆ ଯାହା ବି ସବୁ ମହାନଦୀରେ ରହିବେ। ତ ଇଏ ହେଉଛି ପାର୍ଟିକୁଲାରଲି ଆମର ଓଡ଼ିଶା ହେଉଛି କନସର୍ନ ରହିଥିଲା। ଓକେ, ଦ ନେକ୍ସଟ ଯଦି ଆମେ ଦେଖିବା, ସେଇ କଥା ଲେଖା ହେଉଛି ଏଇ ଦିଗରେ। ତାପରେ ବି ସେ ୱାନ୍ ଟାଇପ୍ ଅଫ୍ ଛତିଶଗଡ଼ର କହିବା ମାନେ କ'ଣ ଯେ ପାର୍ଟିକୁଲାରଲି ଆମର ଯେହେତୁ ଧରାଯାଉ ମୁଁ କ'ଣ କହିଲି, 78% ପପୁଲେସନ୍ ସେ ମହାନଦୀ ବେସିନରେ ହେଉଛି ଆମେ ଯଦି ୱାନ୍ ଟାଇପ୍ ଅଫ୍ ବସବାସ କରୁଛନ୍ତି, ଠିକ୍ ଅଛି। କିନ୍ତୁ ସେ ସେଇ ପାଇଁ କ୍ଲେମ୍ କରୁଛି ଯେ ଆମର ହେଉଛି ଟୋଟାଲ ଯେଉଁ ମହାନଦୀର ଯେଉଁ ଆମେ କହିପାରିବା କ୍ୟାଚମେଣ୍ଟରୁ, ଠିକ୍ ଅଛି, କ୍ୟାଚମେଣ୍ଟରୁ ଏ ମାନେ ଆରାଉଣ୍ଡ 53%, ଆରାଉଣ୍ଡ 53% କହିପାର କିମ୍ବା ହୀରାକୁଦ ପର୍ଯ୍ୟନ୍ତ ଯଦି ତୁମେ ନେବ କ୍ୟାଚମେଣ୍ଟ ଗୁଡ଼ାକ, ଆରାଉଣ୍ଡ ହେଉଛି 90% ସେ ହେଉଛି ତାଙ୍କ ଷ୍ଟେଟ୍ରେ ଯାଉଛି ବୋଲି କହୁଛି। ତ that means ହେଉଛି ଇଏ ପାର୍ଟିକୁଲାରଲି ସେ ତା ଉପରେ ହେଉଛି କ'ଣ କ୍ଲେମ୍ କରୁଛି ରାଇଟ୍, ଠିକ୍ ଅଛି, ୟୁଜ୍ ପାଇଁ। ତ ଇଏ ହେଉଛି କଥା। କିନ୍ତୁ ଓଡ଼ିଶାର କନସର୍ନ ମୁଁ କ'ଣ କହିଲି, ଏଗ୍ରିକଲଚର ଯେଉଁ ପ୍ରଡକ୍ଟିଭିଟି ଲସ୍ ହେଉଛି କିମ୍ବା ବିଭିନ୍ନ ପ୍ରକାର ଡେଫିନେଟଲି ଏସବୁ ଯେଉଁ କଜେସ୍ ଗୁଡ଼ା କହିଲି, ସେଇପାଇଁ ଏ ଓଡ଼ିଶା ଏଇ ଦିଗରେ ହେଉଛି କ'ଣ କରିଥିଲା, ଗୋଟେ ୱାନ୍ ଟାଇପ୍ ଅଫ୍ କ'ଣ ସୁପ୍ରିମକୋର୍ଟରେ ଏଇ ଦିଗରେ ହେଉଛି ସେ ଜଣେଇଥିଲା ଜିନିଷଟାକୁ ଫାଇଲ୍ କରିକି। ଓକେ, ଯାହାଦ୍ୱାରା କି ଏଇ ଜିନିଷ ପ୍ରତି ଯେତେବେଳେ ବି ଡିସ୍ପ୍ୟୁଟଟାକୁ ରଖାଯାଇଥିଲା, ତ 2018ରେ ତୁମର ହେଉଛି ଟ୍ରିବ୍ୟୁନାଲ ଗୋଟେ ଗଠିତ ହେଇଥିଲା ଏଇ ଦିଗରେ, ରାଇଟ୍। ଇଏ ହେଉଛି ପାର୍ଟିକୁଲାରଲି ଏଇ ଦିଗରେ ଯାହା ବି ଟ୍ରିବ୍ୟୁନାଲ ତୁମର କନଷ୍ଟିଟ୍ୟୁଟ୍ ହେଇଥିଲା, ତ ବିଭିନ୍ନ ପ୍ରକାର ହିଆରିଂ ଫାଇନାଲ ଭର୍ଡିକ୍ଟ ମଧ୍ୟ ସେଭଳିଆ କିଛି ନାହିଁ, ଗୋଟେ ଟ୍ରିବ୍ୟୁନାଲ ସେଠି ଆମର ହେଉଛି ଗଠିତ ହେଇଥିଲା ଯେଉଁ ପାର୍ଟିକୁଲାର ଏଇ ଜିନିଷ ଆଧାରରେ। ଓକେ, ତ ଥ୍ରୀ ମେମ୍ବର କମିଟି ସେଠି ବସିଥିଲେ, ଜଷ୍ଟିସ୍ ଏମ୍ ଖାନୱିଲକର, ରାଇଟ୍। ଇଏ ଥିଲା, କିନ୍ତୁ ରିଜଲ୍ଭ ଏଇ ଜିନିଷଟା ହେଇନି। ଇଏ ହେଉଛି ପାର୍ଟିକୁଲାର କଥା। କିନ୍ତୁ ବେଷ୍ଟ ଯେଉଁଭଳିଆ ତୁମର ହେଉଛି ପିଆଇରେ ପଡ଼ିଥିଲା, ଯେଭଳିଆ କ୍ୱେଶ୍ଚନ୍ ମୁଁ କହୁଛି ଯେ କ'ଣ କରିବା ଦରକାର, ଗୋଟେ ହେଉଛି ମହାନଦୀ ଯେତେବେଳେ ବି ଡିସ୍ପ୍ୟୁଟ୍ ରହିଲା କିମ୍ବା ବଂଶଧରା କିମ୍ବା ଯେକୌଣସି ବି ରହିଲା, ତ କନଷ୍ଟିଟ୍ୟୁସନାଲ ପ୍ରୋଭିଜନ ଏ ଦିଗରେ କ'ଣ କହୁଛି, ଫାର୍ଷ୍ଟ କଥା ଜାଣିବା ଦରକାର, ରାଇଟ୍। ତ ସମସ୍ତେ ଜାଣିଥିବ ଆର୍ଟିକଲ ହେଉଛି 262, Article 262, that means ଇଏ ହେଉଛି ଏମ୍ପାୱାର କରିଥାଏ ନା ପାର୍ଲାମେଣ୍ଟକୁ, ଠିକ୍ ଅଛି। ତ ମାନେ କିଏ ଭଳିଆ ଏଡଜୁଡିକେଟ୍ କରିବ ହେଉଛି ଯେ ପାର୍ଟିକୁଲାର ହେଉଛି ଇଣ୍ଟରଷ୍ଟେଟ୍ ୱାଟର ଡିସ୍ପ୍ୟୁଟ୍ ଉପରେ ପାର୍ଟିକୁଲାରଲି ଯଦି ଦେଖିବା, ଆଉ ଇଣ୍ଟରଷ୍ଟେଟ୍ ଯେଉଁ ୱାଟର ଡିସ୍ପ୍ୟୁଟ୍ ଆକ୍ଟ 1956 କଥା ଯଦି ଆମେ ମନେ ପକେଇବା, ଇଏ ହେଉଛି ଇଏ ପାର୍ଟିକୁଲାରଲି ଜିନିଷଟା ହେଉଛି ଏଲାଉ କରିଛି। ଯଦି କହିବା ଯେଉଁ ଟ୍ରିବ୍ୟୁନାଲ ଫର୍ମେସନ ହଉ, ଏଇ ଯେଉଁ ଏଇ ଦିଗରେ ଯାହା ବି ସବୁ ଡିସ୍ପ୍ୟୁଟ୍ ଆସୁଛି, ଏଇଗୁଡ଼ାକୁ ରିଜଲ୍ଭ କରିବା ପାଇଁ, ଟ୍ରିବ୍ୟୁନାଲ ଫର୍ମେସନ କରିବା ପାଇଁ ଇଏ ହେଉଛି ପାର୍ଟିକୁଲାର ଆକ୍ଟଟା ହେଉଛି ପ୍ରୋଭିଜନ ଏଲାଉ କରୁଛି ଆମକୁ। ଓକେ, that ହେଉଛି Interstate Water Dispute Act 1956। Just like ଯଦି ଆମେ ଦେଖିବା ଏଇ ପାର୍ଟିକୁଲାର କନଷ୍ଟିଟ୍ୟୁସନାଲ ପ୍ରୋଭିଜନ ତ ଏବେ ଜାଣିଲେ ଆମେ ଯେକୌଣସି ହଉ ନଦୀ, କିନ୍ତୁ ପାର୍ଟିକୁଲାରଲି ଓଡ଼ିଶା ଏଇ ଦିଗରେ ହେଉଛି କ'ଣ କହିଲି ମୁଁ ଯେ ମହାନଦୀ ଇସ୍ୟୁକୁ ନେଇକି ଇଏ ହେଉଛି ଫାଇଲ୍ କରିଥିଲା। ଓକେ, କିଏ? ଓଡ଼ିଶା। ଇଏ ପାର୍ଟିକୁଲାରଲି ତାପରେ ହେଉଛି ରେଜଲ୍ଟ ଆମର କ'ଣ ହେଇଥିଲା ନା ଇଏ ହେଉଛି ଗୋଟେ ଟ୍ରିବ୍ୟୁନାଲ ଯେଉଁ 2018ରେ ଇଏ ଗଠିତ ହେଇଥିଲା। ଓକେ, ତ ତାପରେ ଯଦି ତୁମକୁ ବି ପଚରାଯାଏ ଯେ ୱାନ୍ ଟାଇପ୍ ଅଫ୍ ଜୁଡ଼ିସିଆରୀର ରୋଲ୍ କ'ଣ ରହୁଛି ଏଇ ମହାନଦୀ ଡିସ୍ପ୍ୟୁଟ୍ ଉପରେ, ଠିକ୍ ଅଛି, ତ ଡେଫିନେଟଲି ଆର୍ବିଟ୍ରେଟର ଭାବରେ ଗୋଟେ କାମ କରୁଛି, ଆର୍ବିଟ୍ରେଟର ଭାବରେ କାମ କରୁଛି ନା। ତ ଇଏ ହେଉଛି ମହାନଦୀ ଟ୍ରିବ୍ୟୁନାଲ ଯେଉଁ ହେଇଥିଲା, ସେ ପାର୍ଟିକୁଲାର ଜିନିଷ ରହିଥିବ। କିନ୍ତୁ ପ୍ରୋବ୍ଲେମ କ'ଣ ହେଉଛି ନା ଲିମିଟେସନ କିଛି ରହୁଛି। ଲିମିଟେସନ ଇନ୍ the sense, ଦେଖ, ଯଦି ଗୋଟେ ଜିନିଷ ଖାଲି କି ଫାଇଲ୍ ସୁଇଟ୍ କରିଦେଲେ ହେବନି। ତ ଏଇଠି ହେଉଛି ଜିନିଷଟା ଖାଲି ଜାଣିବା ଦରକାର ଯେ ଡିଲେ ରହୁଛି ସବୁ ପ୍ରୋସେସ ଗୁଡ଼ାରେ। ଏଇ ଡିଲେ ହେବା ଦ୍ୱାରା ବି ବହୁତ ଲସ୍ ହେଉଛି, ଠିକ ଅଛି। ଇକୋଲୋଜିକାଲି ଲସ୍ କୁହ କିମ୍ବା ତୁମେ ବିଭିନ୍ନ ପ୍ରକାର ଜିନିଷ ଡିସ୍ପ୍ୟୁଟ୍ ରହିଲେ ମାନେ ହିଁ ଏଇ ଜିନିଷରେ ତୁମର ଲସ୍ ରହିବ। ଓକେ, ତ ଜୁଡ଼ିସିଆଲ ପ୍ରୋସେସକୁ ଏ ଦିଗରେ ହେଉଛି କିଭଳିଆ ଆମେ ଫାଷ୍ଟର କରିପାରିବା, ଏ ଦିଗରେ ହେଉଛି ଚିନ୍ତା କରିବା ଦରକାର ବୋଲି ଜଣାଇବା ଦରକାର। ଓକେ, ତ କିଛି କମିଟି ରହୁଛି ଏଇ ମହାନଦୀ ୱାଟର ଡିସ୍ପ୍ୟୁଟ୍ ଉପରେ। ଜଷ୍ଟ ଲାଇକ୍ ସେମିତି ନୁହେଁ ଯେ କିଛି ଷ୍ଟେପ୍ ନିଆଯାଇନି। ଓକେ, ପୂର୍ବରୁ ମଧ୍ୟ ବହୁତ କିଛି ଷ୍ଟେପ୍ ନିଆଯାଇଛି। ତ କିଛି କମିଟି ବି ମଧ୍ୟ ବସିଥିଲା, ତ ତା ଉପରେ ବି ଆମେ ଆଲୋଚନା କରିବା, ୱରିଡ୍ ହେବା ଦରକାର ନାହିଁ। ଓକେ, ଜଷ୍ଟ ଲାଇକ୍ ଯେମିତିକି ମୁଁ କ'ଣ କହିଲି, 2018ର ତୁମର ହେଉଛି ପାର୍ଟିକୁଲାରଲି ଯେଉଁ ମହାନଦୀ ୱାଟର ଡିସ୍ପ୍ୟୁଟ୍ ଟ୍ରିବ୍ୟୁନାଲଟା ଯେଉଁ ରହିଥିଲା, ତ ଇଏ ହେଉଛି ଇଣ୍ଟରଷ୍ଟେଟ୍ ଯଦି ଆମେ କହିବା, ଇଏ ବି ତ ସେ ପାର୍ଟିକୁଲାର ନା Interstate River Water Dispute Act ଦ୍ୱାରା ଯେ ଫର୍ମେସନ ହେଇଥିଲା, ତାପରେ ଆସିଥିଲା, ରାଇଟ୍। ଇଏ ପାର୍ଟିକୁଲାର କିମ୍ବା CWC ତୁମର ରିପୋର୍ଟ କମିଟି ଯେଉଁଟାକି ପାର୍ଟିକୁଲାରଲି ବି ହେଇଥିଲା 17ରେ, ଠିକ ଅଛି। ଇଏ 17ରେ ମଧ୍ୟ ହେଇଥିଲା। କିଭଳିଆ ଏଇ ଯେଉଁ କ'ଣ କୁହାଯାଏ, ଫାଉଣ୍ଡ ହେଉଛି reduce water flow to Odisha due to upstream barrage। ସେ ଆମ ଛତିଶଗଡ଼ ଯେଉଁ ୱାନ୍ ଟାଇପ୍ ଅଫ୍ କ'ଣ ଯାହା ସବୁ ବ୍ୟାରେଜ କରୁଛି, ତ ତା ଦ୍ୱାରା ହେଉଛି ଆମର ଏଠି ଇମ୍ପାକ୍ଟଟା କ'ଣ ରହୁଥିଲା, ଏଇ ନେଇକିନା ହେଉଛି ଜିନିଷଟା ଉପରେ ଆଧାରରେ କିଭଳିଆ କାମ କରାଯିବ, ସେଇ ଆଧାରରେ ହେଉଛି ୟାକୁ ହେଉଛି ରଖାଯାଇଥିଲା। ସେଇଭଳିଆ ଓଡ଼ିଶା ଏକ୍ସପର୍ଟ କମିଟି ତୁମ 2016ରେ ରହିଥିଲା। ଓକେ, ଇଏ ପାର୍ଟିକୁଲାରଲି ତୁମର ଇକୋଲୋଜିକାଲ ଆଉ ଏଗ୍ରିକଲଚର ଯାହା ବି ଲସେସ୍ ରହୁଛି, ଏଇ ଜିନିଷ ଉପରେ ହାଇଲାଇଟ୍ କରିଥିଲା।
ଓକେ, ଏ ଉପରେ ଆଲୋଚିତ ହେଇଥିଲା ଆମର। ତ ଇଏ ପାର୍ଟିକୁଲାରଲି କିଛି କିଛି କମିଟି ରହିଛି, ତ ଜାଣିପାରିବ। ଯେଭଳିଆ ଜଷ୍ଟ ଲାଇକ୍ ଯଦି ଦେଖିବା, 2016ରେ ଆଉ ଗୋଟେ କମିଟି ରହିଥିଲା ଓଡ଼ିଶା ଯେଉଁ ଛତିଶଗଡ଼କୁ କିଭଳିଆ ଆମେ ଏଇ ଇସ୍ୟୁଟାକୁ ରିଜଲ୍ଭ ପାଇଁ। ଓକେ, ତ high level negotiation committee ଯେଉଁଟା ଥିଲା, ଇଏ ବି ମଧ୍ୟ ସେ ଟ୍ରିବ୍ୟୁନାଲ କଥା କେମିତି ପରମିଶନ କରାଯିବ ଉଠେଇଥିଲା। ଠିକ ଅଛି। ତା ପୂର୍ବରୁ ବି ମଧ୍ୟ ଆହୁରି କିଛି ଜିନିଷ ରହିଥିଲା। ତା ଯେଉଁ 2017 କଥା ଯଦି ଆମେ ଦେଖିବା, the Parliamentary Standing Committee on ହେଉଛି ୱାଟର ରିସୋର୍ସ। ତ ଏଇଭଳିଆ ବିଭିନ୍ନ ସବୁ ଜିନିଷ ରହିଛି, ଏହା ସବୁ ଦେଖିପାରିବ, ରାଇଟ୍? କିନ୍ତୁ ନେକ୍ସଟ ହେଉଛି ଖାଲି ତ ଆମେ ଜାଣିବାନି ଯେ ୱାନ୍ ଟାଇପ୍ ଅଫ୍ ରିଭର issue ଉପରେ ବାଉଣ୍ଡ୍ରି ଡିସ୍ପ୍ୟୁଟ୍ କୋଉ ଜାଗା ଗୁଡ଼ା ହେଉଛି ପାର୍ଟିକୁଲାରଲି ଓଡ଼ିଶା ଆଉ ଛତିଶଗଡ଼ ଭିତରେ ଡିସ୍ପ୍ୟୁଟ୍ ରହୁଛି, ତ ତାକୁ ବି ଜାଣିବା ଦରକାର, କାରଣ କ୍ୱେଶ୍ଚନ୍ ତୁମ ସେଇଭଳିଆ ବି ମଧ୍ୟ ରଖିଦିଆଯାଉଛି, ରାଇଟ୍? ଜଷ୍ଟ ଲାଇକ୍ ଦେଖ, with Chhattisgarh, Odisha has dispute relating to village in Nabarangpur, ଆମ ଯେଉଁ ନବରଙ୍ଗପୁର ଡିଷ୍ଟ୍ରିକ୍ଟ ଆଉ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ। ନବରଙ୍ଗପୁରରେ ହେଉଛି ଚାରିଟା ଭିଲେଜ, ଆଉ ହେଉଛି ଝାରସୁଗୁଡ଼ାରେ ଯଦି ଆମେ ପାର୍ଟିକୁଲାରଲି ଦେଖିବା ଗୋଟେ। ଏଇ ହେଉଛି ପାର୍ଟିକୁଲାରଲି ଇଏ ହେଉଛି ତୁମର କ'ଣ, ହଁ, 4 ଆଉ 1 ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ। ଏଇ ସବୁ ହେଉଛି ଡିସ୍ପ୍ୟୁଟ୍ ରହୁଛି ଆମର କାହା ସହିତ? ଯେଉଁ ଇଣ୍ଟରଷ୍ଟେଟ୍ ଯଦି ଦେଖିବା ଛତିଶଗଡ଼ ସହିତ ଏଇ ପାର୍ଟିକୁଲାର ଡିଷ୍ଟ୍ରିକ୍ଟ ଗୁଡ଼ା। ଓକେ, ଛତିଶଗଡ଼ ସହିତ ଏଇ ଡିସ୍ପ୍ୟୁଟ୍ ରହୁଛି। କ'ଣ ପାଇଁ ନା ମାଲକାନଗିରି କଥା ଯଦି ମୁଁ କହିବି, ମାଲକାନଗିରିରେ ବି ପକ୍କା ରୋଡ ହେଉଛି କନଷ୍ଟ୍ରକ୍ଟ କରାଯାଇଛି ଛତିଶଗଡ଼ ଗଭର୍ଣ୍ଣମେଣ୍ଟ ଦ୍ୱାରା। ଓକେ, ଛତିଶଗଡ଼ ଗଭର୍ଣ୍ଣମେଣ୍ଟ ଦ୍ୱାରା ଏଠି ହେଉଛି କରାଯାଇଛି କ'ଣ ତୁମର ପକ୍କା ରୋଡ, ଯେଠି ହେଉଛି ଯେ ମୋଟାପାକା ପଞ୍ଚାୟତରେ। ତ ଇଏ ମାଲକାନଗିରିରେ ଇଏ ସବୁ ଜିନିଷ ସେ କରୁଛି। ଓକେ, ତ ସେଇ ପାଇଁ ଇଏ ହେଉଛି ତା ବୋଲି ନୁହେଁ ଯେ ଏ ଜିନିଷ ଏମିତି ବି କରାଯାଇଛି ଯେଉଁଠିକି ମାଲକାନଗିରି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ବି ଅନଆୱେୟାର ଅଛନ୍ତି ଏ ଉପରେ। ତ ଇଏ ହେଉଛି ମ୍ୟାଟର ଗୁଡ଼ା ସବୁ ଆମର ସୁପ୍ରିମକୋର୍ଟରେ ପେଣ୍ଡିଂ ରହିଛି। ଓକେ, ଇଏ ହେଉଛି ଥିଲା ବେସିକ୍ ଜିନିଷ। ତ I Hope ଇଏ ହେଉଛି କ୍ଲିୟର ରହିଲା। ଓକେ, ନେକ୍ସଟ ହେଉଛି ଆମେ ଦେଖିବା ହେଉଛି କ'ଣ ଓଡ଼ିଶା ହେଉଛି ଝାଡ଼ଖଣ୍ଡର ରିଲେସନ ଦେଖିବା, ଆଉ ହେଉଛି ତୁମର ଯେଉଁ ପାର୍ଟିକୁଲାରଲି ୱେଷ୍ଟ ବେଙ୍ଗଲ ରହିଲା, ତାକୁ ଗୋଟେ ଭିଡ଼ିଓରେ ଆମେ କଭର ଅପ୍ କରିଦେବା। ଏଗେନ୍ କହୁଛି, ତ ଯେଉଁମାନେ ବି ବୁଝିପାରୁନଥିବ, ତ ଲେକ୍ଚର ନମ୍ବର 1 ଯାଇ ଦେଖିପାରିବ। ସେଠି ହେଉଛି ଆମେ ବ୍ରିଫଲି ଡିସ୍କସ୍ କରିଛୁ। ଓକେ, ଗୋଟେ ଓଭରଅଲ୍ ଆଇଡ଼ିଆ ଦେଇଛୁ ଯେଉଁଟାକି ତୁମର ଇଣ୍ଟର ଷ୍ଟେଟ୍ ରିଲେସନ ଉପରେ। ଓକେ, ତ ଠିକ୍ ଅଛି। ଭିଡ଼ିଓ ଯଦି ଭଲ ଲାଗିଥାଏ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିପାରିବ ଏବଂ ଚ୍ୟାନେଲକୁ ଯେଉଁମାନେ ପ୍ରଥମ ଥର ପାଇଁ ଭିଜିଟ୍ କରିଥାଉ, ଡେଫିନେଟଲି ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ। Okay, thanks for watching.